ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ବଦଳିଲା ନିଷ୍ପତ୍ତି, ଏ ବର୍ଷ ଛେରାପହରା କରିବେ ଗଜପତି। ଚଳିତ ବର୍ଷ ରଥଯାତ୍ରାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରାପହରା କରିବେ, ଯାହାକି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ ଗଜପତି କହିଛନ୍ତି ଯେ ଚଳିତ ବର୍ଷ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସଂକ୍ରମିତ ରୋକିବା ଦିଗରେ ଆମେ ସହଯୋଗ କରିବା ଦରକାର ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ସଂକ୍ରମିତକୁ ଦୃଷ୍ଟିରେ ରଖି ସ୍ନାନଯାତ୍ରାକୁ ଛେରାପହରା ପାଇଁ ଆସିପାରିନଥିଲି, କିନ୍ତୁ ରଥଯାତ୍ରାକୁ ଆମେ ପ୍ରମୁଖ ସ୍ଥାନ ଦେଉଛୁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 2।
ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଦୁଇଟି ହେଭି ୱେଟ୍। ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଦୁଇଟି ହେଭି ୱେଟ୍, ଯାହାକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଦୁଇଟି ହେଭିୱେଟ୍ ମନ୍ତ୍ରୀ ପ୍ରକାଶ ଜାଭେଦକର ଏବଂ ରବିଶଙ୍କର ପ୍ରସାଦ ଇସ୍ତଫା ଦେଇଛନ୍ତି। ତେବେ IT ଓ ଆଇନ ମନ୍ତ୍ରୀ ଥିବା ରବିଶଙ୍କର ପ୍ରସାଦ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ଜଙ୍ଗଲ, ପରିବେଶ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ ଜାଭେଦକର। ଏବଂ ଏହା ପୂର୍ବରୁ 10 ଜଣ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ପ୍ରତାପ ଷଡ଼ଙ୍ଗୀ, ସନ୍ତୋଷ ଗଙ୍ଗୱାର, ସଦାନନ୍ଦ ଗୌଡ଼ା, ବାବୁଲ ସୁପ୍ରିୟୋଙ୍କ ଭଳି ବଡ଼ ଚେହେରା ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବିଦାୟ ନେଇଛନ୍ତି।
ନମ୍ବର 3।
ଚାରି ନୂଆ ଧାମକୁ ବିମାନ ସେବା ଯୋଡ଼ିବ ଭୁବନେଶ୍ୱର ବିମାନବନ୍ଦର। ଭୁବନେଶ୍ୱର ଉଡ଼ିବ ବିମାନ ସେବା, ଯାହାକି ନୂଆ ନୂଆ ସହରକୁ ଯୋଡ଼ିବ। ତେବେ ବିଶେଷ ଫୋକସ୍ରେ ରହିବ ଧାର୍ମିକ ପର୍ଯ୍ୟଟନ। ତେବେ ଭାରତର ଚାରି ଧାମକୁ ବିମାନ ସେବାରେ ଯୋଡ଼ିବ ଭୁବନେଶ୍ୱର ବିମାନବନ୍ଦର। ତେବେ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଅଧିକାଂଶ ରହିଛନ୍ତି ଶ୍ରଦ୍ଧାଳୁ, ଯାହାକି ପୁରୀର ଶ୍ରୀକ୍ଷେତ୍ର ଏବଂ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ପ୍ରତି ବେଶ ଆକର୍ଷିତ ହୋଇ ଆସିଛନ୍ତି ଧାର୍ମିକ ପର୍ଯ୍ୟଟନ। ତେଣୁ ଭୁବନେଶ୍ୱରକୁ ବିମାନ ସେବା ଯୋଗେ ଦେଶର ଚାରି ଧାମକୁ ଯୋଡ଼ିବାକୁ ଲକ୍ଷ୍ୟ ରହିଛି।
ନମ୍ବର 4।
ପୁଣି ଦେଶରେ ଉପରମୁହାଁ ମହାମାରୀ ଗ୍ରାଫ। ଦେଶରେ ଗତ 24 ଘଣ୍ଟା ଭିତରେ ପୁଣି 43,733 ନୂଆ ଆକ୍ରାନ୍ତ ମହାମାରୀ ଆକ୍ରାନ୍ତ ହୋଇଛନ୍ତି ଏବଂ ତା ସହିତ 930 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 47,240 ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,06,63,665 ରହିଛି ଏବଂ ସୁସ୍ଥ ହୋଇଛନ୍ତି 2,97,99,534 ଜଣ।
ନମ୍ବର 5।
ରାଜ୍ୟରେ ପ୍ରତିଷ୍ଠା ହେବ ପାଞ୍ଚଟି ବୃହତ୍ ଶିଳ୍ପ। ରାଜ୍ୟରେ ପାଞ୍ଚଟି ବୃହତ୍ ଶିଳ୍ପ ସଂସ୍ଥାର ପ୍ରତିଷ୍ଠା ପାଇଁ ମଞ୍ଜୁରୀ ମିଳିଛି, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ କ୍ଲିୟରାନ୍ସ କମିଟି ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ଏଥିପାଇଁ ରାଜ୍ୟରେ 1,46,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଏଥିପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 26,959 ଜଣ ନିଯୁକ୍ତି ପାଇବେ। ତେବେ ସମ୍ବଲପୁର ରେଙ୍ଗାଲିରେ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍, ଯାଜପୁର କଳିଙ୍ଗନଗରରେ ଟାଟା ଷ୍ଟିଲ୍, ଅନୁଗୁଳ ଜିଲ୍ଲାରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଏବଂ ଢେଙ୍କାନାଳ କେନ୍ଦୁଝର ଜିଲ୍ଲାରେ ରୁଙ୍ଗଟା ମାଇନ୍ସର ସମ୍ପ୍ରସାରଣକୁ ମଞ୍ଜୁରୀ ମିଳିଛି।
ନମ୍ବର 6।
ଏଣିକି ଘର ଘର ବୁଲି କରାଯିବ ଶିକ୍ଷାଦାନ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗର ନୂଆ ଯୋଜନା, ଯାହାକି ଇଣ୍ଟରନେଟ୍ ସଂଯୋଗ ନଥିବା ଉପାନ୍ତ ଅଞ୍ଚଳରେ ଘରକୁ ଘର ବୁଲି ପଢ଼ାଇବେ ଶିକ୍ଷକତା, ଯାହାକି ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ସେମାନେ ପାଠ ପଢ଼ାଇବେ। ତେବେ CBT ମାଧ୍ୟମରେ 10,000 ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ ଏବଂ ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ସେ ନେଇ ସମୀକ୍ଷା ଚାଲିଛି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏହାବାଦ ଆମେ ମଧୁ ଆପ୍, ୟୁଟ୍ୟୁବ୍, ରେଡ଼ିଓ ଦ୍ୱାରା ପାଠ ପଢ଼ାଉଛୁ ବୋଲି ସେ କହିଛନ୍ତି।
ନମ୍ବର 7।
ଏହି ତାରିଖରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଓଡ଼ିଶା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବ ବାମ ଦଳ, ଯାହାକି ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାକି ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମ ଦଳ। ତେବେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ତେବେ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ହ୍ରାସ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ହ୍ରାସ, କଳାବଜାରୀ ଏବଂ ମଜବୁତଦାରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ପରିବାର ମୁଣ୍ଡ ପିଛା 10 କେଜି ଚାଉଳ କିମ୍ବା ଗହମ ସହ ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ।
ନମ୍ବର 8।
ଆଉ ଦିଆଯିବନି ପ୍ରଥମ ଡୋଜ୍ କୋଭିସିଲ୍ଡ ଟିକା। ଜୁଲାଇ ମାସରେ ଆଉ ପ୍ରଥମ ଡୋଜ୍ କୋଭିସିଲ୍ଡ ଟିକା ଦିଆଯିବନି। ଏ ମାସରେ ରାଜ୍ୟକୁ 25 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ଆସିବାକୁ ଥିବାବେଳେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଛନ୍ତି 28 ଲକ୍ଷରୁ ଅଧିକ। ତେଣୁ ଦ୍ୱିତୀୟ ଡୋଜ୍କୁ ଅଗ୍ରାଧିକାର ଭିତ୍ତିରେ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ଏବଂ ସଂଶୋଧିତ ନିୟମ ଅନୁସାରେ କୋଭିସିଲ୍ଡ ଟିକା ନେବାର 12ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ରାଜ୍ୟର 28 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ, ଯାହାକି ଜୁଲାଇ ଆରମ୍ଭରୁ ରାଜ୍ୟରେ ଦୈନିକ 3 ଲକ୍ଷ ଡୋଜ୍ ଦିଆଯାଉଛି, ଯାହାକି ଗତକାଲି 4,02,000 ଡୋଜ୍ ଦିଆଯାଇଥିଲା।
ନମ୍ବର 9।
ଏସ୍ସିବି ମେଡ଼ିକାଲରେ ଲାଗିବ 9ଟି ଇକମୋ ମେସିନ୍। କଟକ ଏସ୍ସିବି ମେଡ଼ିକାଲରେ ଲାଗିବ 9ଟି ଇକମୋ ମେସିନ୍, ଯାହାକି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ତେବେ ଓଡ଼ିଶାରେ 9ଟି ଇକମୋ ଆସିବ ଏବଂ ସବୁ ଏସ୍ସିବିରେ ଲାଗିବ। ତେବେ ଇକମୋ ପରିଚାଳନା ପାଇଁ ଆବଶ୍ୟକ ବିଶେଷଜ୍ଞ ଚୟନ ସରିଛି, ଯାହାକି ସେମାନଙ୍କୁ ଟ୍ରେନିଂ ଦେବାକୁ କୋଲକାତା ପଠାଯିବ ଏବଂ ଜୁଲାଇ 31 ତାରିଖ ସୁଦ୍ଧା ଟ୍ରେନିଂ ସରିବ ଏବଂ ତା ସହିତ ଅଗଷ୍ଟ 15ରୁ ଇକମୋ କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି।
ନମ୍ବର 10।
ଗରିବ ଦଲାଲି ପରିବାରକୁ ଏହି ରାଜ୍ୟରେ ମିଳିବ 10 ଲକ୍ଷ ଟଙ୍କା। ତେଲେଙ୍ଗାନା ସରକାର ରାଜ୍ୟର ସମସ୍ତ ଗରିବ ଦଲିତ ପରିବାରକୁ ଦେବେ ଆର୍ଥିକ ସହାୟତା, ଯାହାକି ଦଲିତ ସଶକ୍ତିକରଣ ସ୍କିମ୍ ଆଧାରରେ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ସହିତ ସରକାର ତାଙ୍କର ସଶକ୍ତିକରଣ ପାଇଁ ଆଗାମୀ 4 ବର୍ଷରେ 40,000 କୋଟି ଟଙ୍କାର ଖର୍ଚ୍ଚ କରିବାର ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ନିଷ୍ପତ୍ତି ରବିବାର ରାଜ୍ୟର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ହୋଇଥିବା ଦଳୀୟ ସଶକ୍ତିକରଣ ସ୍କିମ୍ ଉପରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ଏହି ଯୋଜନା ଅନୁସାରେ ସମସ୍ତ 119 ବିଧାନସଭା ଆସନରୁ 100ଟି ଲେଖାଏଁ ପରିବାରକୁ ଚୟନ କରାଯିବ।
ନମ୍ବର 11।
ଆସିଲା ପୁଣି ଜେଇଇ ମେନ୍ ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ଜୁଲାଇ 20ରୁ ହେବ ଜେଇଇ ମେନ୍ ପରୀକ୍ଷା, ଯାହାକି ଜୁଲାଇ 20ରୁ 25 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ସେସନ୍ 3 ପରୀକ୍ଷା ହେବ। ସେହିପରି ଜୁଲାଇ 27 ତାରିଖରୁ ଅଗଷ୍ଟ 2 ମଧ୍ୟରେ ହେବ ଜେଇଇ ମେନ୍ ସେସନ୍ 4 ପରୀକ୍ଷା। ତେବେ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସୂଚନା ଦେଇଛନ୍ତି, ଯାହାକି ପୂର୍ବରୁ ଆବେଦନ କରିନଥିବା ଛାତ୍ରଛାତ୍ରୀ ମଧ୍ୟ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ତେବେ www.jeemain.nta.nic.in ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତା ସହିତ ଜେଇଇ ମେନ୍ ସେସନ୍ 3 ପରୀକ୍ଷା ପାଇଁ ଜୁଲାଇ 8 ତାରିଖ ଯାଏଁ ଆବେଦନ କରିହେବ। ସେହିପରି ଜେଇଇ ମେନ୍ ସେସନ୍ 4 ପାଇଁ ଆବେଦନ ତାରିଖ ଜୁଲାଇ 9ରୁ 12 ତାରିଖ ରହିଛି। ଏଥର ପରୀକ୍ଷାର୍ଥୀମାନେ ସେମାନଙ୍କର ସେଣ୍ଟର ବଦଳାଇବାକୁ ସୁଯୋଗ ଦିଆଯିବ।
ନମ୍ବର 12।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର କର୍ମଚାରୀଙ୍କୁ ଦିଆଯାଇଥିବା ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ସମ୍ପର୍କରେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇଛନ୍ତି, ଯାହାକି ମହାମାରୀ ଲକଡାଉନକୁ ଦୃଷ୍ଟିରେ ରଖି ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ଦାବି ପାଇଁ କେନ୍ଦ୍ର ପ୍ରମାଣପତ୍ରକୁ ଅନୁମତି ଦେଇଛି। ଏହା ପ୍ରାୟ 52 ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ରିହାତି ପ୍ରଦାନ କରିବ, କାରଣ ତାଲା ପଡ଼ିଥିବାରୁ ସିଏସ୍ସି ଦାବି କରିବା କଷ୍ଟକର ହୋଇପଡ଼ିଥିଲା ଏବଂ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗର ଏହି ବାବଦରେ ଏକ ଅଫିସିଆଲ ମେମୋରାଣ୍ଡମ୍ ଜାରି କରିଛି। ତେବେ ବାସ୍ତବରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ସିଇଏ ଅଧୀନରେ ମାସକୁ 2250 ଟଙ୍କା ପାଆନ୍ତି, ଯାହାକି ମହାମାରୀ ଏବଂ ପରବର୍ତ୍ତୀ ଲକଡାଉନ ଯୋଗୁଁ କେନ୍ଦ୍ର ସରକାରୀ କର୍ମଚାରୀମାନେ ସିଇଏ ଦାବି କରିବାର ଅସୁବିଧା ସମ୍ମୁଖୀନ ହୋଇଥିଲେ।
ନମ୍ବର 13।
ଇଏସ୍ଆଇଏସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଇଏସ୍ଆଇଏସ୍ ଅଧିକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଯଦି ମହାମାରୀ କରୋନାରେ ଯଦି ଇଏସ୍ଆଇଏସ୍ ଅଧିକାରୀଙ୍କ ମୃତ୍ୟୁ ହୁଏ, ତେବେ ମୃତକଙ୍କ ପରିବାର ଲୋକଙ୍କୁ ପ୍ରତି ମାସରେ ତାଙ୍କ ହାରାହାରି ଦରମାର 90% ଦରମା କିମ୍ବା ପେନ୍ସନ୍ ଦିଆଯିବ, ଯାହାକି ହିତାଧିକାରୀଙ୍କ ମୃତ୍ୟୁ ପରେ ପତ୍ନୀ ଏକମାତ୍ର ଡିପେଣ୍ଡ ଥିଲେ ସେ ପୁନର୍ବିବାହ କିମ୍ବା ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ। ଏବଂ ହିତାଧିକାରୀଙ୍କ ପରିବାର ଲୋକ ମହାମାରୀ ପଜିଟିଭ୍ ରିପୋର୍ଟ କିମ୍ବା ମୃତ୍ୟୁ ପ୍ରମାଣପତ୍ର ସହ କ୍ଲେମ୍ ଫର୍ମ ପୂରଣ କରି ଏହି ପେନ୍ସନ୍ ପାଇଁ ଆବେଦନ କରିପାରିବେ, ଯାହାକି 2020 ମାର୍ଚ୍ଚ 24ରୁ ପିଛିଲା ଭାବେ ଲାଗୁ ହୋଇଥିବା ଏହି ସ୍କିମ୍କୁ ସରକାର 2 ବର୍ଷ ଯାଏଁ କାର୍ଯ୍ୟକାରୀ କରିଛନ୍ତି।
ନମ୍ବର 14।
ଶିକ୍ଷକତା ପଢ଼ୁଥିବା ଛାତ୍ର ପଢ଼ିବେ ପାଠ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ, ଯାହାକି ଇଣ୍ଟରନେଟ୍ ନଥିବା ଉପାନ୍ତ ଅଞ୍ଚଳରେ ଘରକୁ ଘର ବୁଲି ପାଠ ପଢ଼ାଇବେ ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ଯାହାକି ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ପାଠ ପଢ଼ାଇବେ। ଏହାବାଦ ଜୁଲାଇ ଶେଷ ମଧ୍ୟରେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ନମ୍ବର 15।
କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସାଧାରଣ ଯୋଗ୍ୟତା ପରୀକ୍ଷା ସିଟି ଉପରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ଚାକିରି ଆଶା କର୍ମୀମାନଙ୍କ ପାଇଁ ସିଟି 2022 ଆରମ୍ଭରୁ କେନ୍ଦ୍ର ସରକାରୀ ନିଯୁକ୍ତି ପାଇଁ ପ୍ରାର୍ଥୀକୁ ସ୍କ୍ରିନିଂ ଏବଂ ସର୍ଟଲିଷ୍ଟ କରିବା ପାଇଁ ପରିଚାଳିତ ହେବ ଚାକିରି। ଯାହାକି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଦ୍ୱାରା କେନ୍ଦ୍ରରୁ ଏହି ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ କେନ୍ଦ୍ର ସରକାରୀ ଚାକିରିରେ ନିଯୁକ୍ତି ପାଇଁ ପ୍ରାର୍ଥୀକୁ ସ୍କ୍ରିନିଂ ଏବଂ ସର୍ଟଲିଷ୍ଟ କରିବାକୁ ଚଳିତ ବର୍ଷ ଶେଷ ପୂର୍ବରୁ ଏଭଳି ପରୀକ୍ଷା ଆରମ୍ଭ ହେବାକୁ କାର୍ଯ୍ୟକ୍ରମ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି।
ନମ୍ବର 16।
ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରତିବାଦରେ ବିଜେପିର ଆନ୍ଦୋଳନ, ଯାହାକି ଆଜିଠାରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ବ୍ଲକ ଆଗରେ ଦଳ ବିକ୍ଷୋଭ କରିବ। ଏବଂ ଦଳ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି ଏବଂ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ରିପୋର୍ଟ ଅନୁସାରେ ବ୍ୟାପକ ଅନିୟମିତତା ହୋଇଥିବା କୁହାଯାଇଛି। ତେବେ କେଉଁ ଅଯୋଗ୍ୟ ହିତାଧିକାରୀଙ୍କ ବାପାଙ୍କ ନାଁରେ ଘର ଦିଆଯାଉଛି ତ ଗୁହାଳ ପାଇଁ କାହାକୁ ମିଳିଛି ଅର୍ଥ, ଯାହାକି ଆବଣ୍ଟନ ଘରେ ବିଜୁ ପକ୍କା ଘର ବୋଲି ବଡ଼ ବଡ଼ ଫଳକ କରାଯାଇଥିବା ମଧ୍ୟ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି।
ନମ୍ବର 17।
ଡେଲ୍ଟାଠାରୁ ଅଧିକ ଘାତକ ମହାମାରୀର ଲାମ୍ବଡା ଭାରିଆଣ୍ଟ। ମହାମାରୀ ଭୂତାଣୁ ସଂକ୍ରମଣରେ ଡେଲ୍ଟା ପରେ ଅଧିକ ସାଂଘାତିକ ହୋଇଛି ଲାମ୍ବଡା ଭାରିଆଣ୍ଟ ବୋଲି ଦାବି କରାଯାଉଛି, ଯାହାକି ମାଲେସିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲାମ୍ବାଡାକୁ ଭାରିଆଣ୍ଟ ଅଫ୍ କନସର୍ନ କହିବା ସହ ଡେଲ୍ଟାଠୁ ଅଧିକ ଘାତକ ବୋଲି କହିଛି। ଯାହାକି ମାଲେସିଆର ଦାବି ଅନୁସାରେ ବିଗତ 24 ସପ୍ତାହରେ 30ରୁ ଅଧିକ ଦେଶରେ ଲାମ୍ବାଡା ଭାରିଆଣ୍ଟ ମିଳିଛି ଏବଂ ପ୍ରଥମେ ଲାମ୍ବାଡା ଷ୍ଟ୍ରେନ୍ ପେରୁରେ ମିଳିଥିଲା ଏବଂ ଏହି ଷ୍ଟ୍ରେନ୍ରେ ଦୁନିଆର ସବୁଠୁ ଅଧିକ ମୃତ୍ୟୁ ହୋଇଛି ବୋଲି ମାଲେସିଆ ଦାବି କରିଛି, ଯାହାକି ଲାମ୍ବାଡାଠୁ ଅଧିକ ଅଧ୍ୟୟନ ହୋଇନଥିବା ବେଳେ ଡେଲ୍ଟା ତୁଳନାରେ ଅଧିକ ସଂକ୍ରମିତ କୁହାଯାଉଛି।
ନମ୍ବର 18।
ପ୍ରତ୍ୟେକଙ୍କୁ ମିଳିବ 300 ୟୁନିଟ୍ ମାଗଣା ବିଦ୍ୟୁତ୍। 2022ରେ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଆପ୍ କ୍ଷମତାକୁ ଆସିଲେ 24 ଘଣ୍ଟା ବିଦ୍ୟୁତ୍, ପୂର୍ବ ବିଦ୍ୟୁତ୍ ବିଲ୍ ଉପରେ ଛାଡ଼ ଏବଂ ପ୍ରତ୍ୟେକ ପରିବାର ପାଇଁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ଗତକାଲି ଚଣ୍ଡିଗଡ଼ ପ୍ରେସ୍ କ୍ଲବରେ ଥିବା ବୈଠକ ପରେ ଏହି ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ଯାହାକି ମତଦାନ ପୂର୍ବରୁ ସେ ସମାନ ପ୍ରତିଶ୍ରୁତି ଦେଇ ପୂରଣ କରିଥିବା ଦିଲ୍ଲୀର ଉଦାହରଣ ଦେଇ କହିଥିଲେ ଯେ ଏହା ହେଉଛି କେଜରିୱାଲଙ୍କ ପ୍ରତିଜ୍ଞା ଏବଂ କ୍ୟାପ୍ଟେନଙ୍କ ଶପଥ ନୁହେଁ, ଆମେ ଆମର ପ୍ରତିଶ୍ରୁତି ଦେଇ ପୂରଣ କରୁଛୁ, ଯାହାକି କ୍ୟାପ୍ଟେନର ପ୍ରତିଶ୍ରୁତି 5 ବର୍ଷ ପରେ ମଧ୍ୟ ପୂରଣ ହୋଇନାହିଁ।
ନମ୍ବର 19।
ଏହି ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ଆର୍ଥିକ ସହାୟତା। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାମାରୀ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଏଥିରେ ଉପକୃତ ହୋଇପାରିବେ। ତେବେ ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାମାରୀ ଓଡ଼ିଶା ସମେତ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୁରୁତର ଭାବେ ପ୍ରଭାବ ପକାଇଛି ଏବଂ ଅର୍ଥନୀତିର ପ୍ରାୟ ଅନ୍ୟ ସମସ୍ତ କ୍ଷେତ୍ର ମାନ୍ଦା ଅବସ୍ଥାରେ ଥିବାବେଳେ କେବଳ କୃଷି ଏବଂ ଆନୁଷ୍ଠାନିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଯୋଗାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।